ଅଝଟ, ନାହିଁ ତାର ଦୁଷ୍ଟାମି। କଅଁଳ ବୟସରେ ପରିବାରର ବୋଝ, ଷ୍ଟ୍ରିଟ୍ ଫୁଡ୍ ବିକି ପୋଷୁଛି ପରିବାର। କୁନି ପିଲାଟି ଦୁନିଆ କ'ଣ ଠିକ୍ରେ ଜାଣିନି। କଅଁଳ ବୟସକୁ କଅଁଳ ମନ। ଏହି ବୟସରେ ପାଠ ପଢ଼ିବା, ଖେଳକୁଦ କରିବା ଓ ବାପା ମାଙ୍କ ପାଖରେ ଅଝଟ କରିବା କଥା, କିନ୍ତୁ ସେଇ ବୟସରେ ମୁଣ୍ଡ ଉପରେ ପରିବାରର ବୋଝ ଓ ଦାୟିତ୍ୱ। ନିଜ ପରିବାର ଚଳାଇବାକୁ ରାଜରାସ୍ତାରେ ପକାଇଛି ଠେଲା। ନିଜେ ତିଆରି କରୁଛି ଫାଷ୍ଟଫୁଡ୍। ଇଏ କେଉଁ ଫିଲ୍ମର କାହାଣୀ ଭଳି ଲାଗୁଥିବ, କିନ୍ତୁ ଇଏ କେଉଁ କାହାଣୀ ନୁହେଁ କି ଏଠି କୌଣସି ଫିଲ୍ମର ସୁଟିଂ ଚାଲିନି। ନିଛକ ସତ କଥାଟି। ସେମିତି ଜଣେ କୁନି ପିଲାଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏମିତିରେ ପ୍ରତିଦିନ ଆପଣ କିଛି ନା କିଛି ଭିଡ଼ିଓ ଦେଖିବାକୁ ପାଉଥିବେ, ଯାହା ହୃଦୟକୁ ଖୁବ୍ ଛୁଇଁଥାଏ ଓ ଦୁଃଖ ବି ଦିଏ। ଇଏ ବି ସେମିତି ଏକ ଭିଡ଼ିଓ, ଯାହା ହୃଦୟକୁ ଛୁଇଁବା ସହ ମନକୁ ଖୁବ୍ ଆନ୍ଦୋଳିତ କରିବ। ଏ ଭିଡ଼ିଓକୁ ସୁପରଷ୍ଟାର ସିଙ୍ଗର ଗୁରୁ ରାନ୍ଧୱା ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଭିଡ଼ିଓରେ ଦେଖିବାକୁ ମିଳିଛି, କୁନି ପିଲାଟି ଏକ ଠେଲାରେ କାମ କରୁଛି। ସେ ତା କୁନି ହାତରେ ତିଆରି କରୁଛି ଷ୍ଟ୍ରିଟ୍ ଫୁଡ୍। ପିଲାଟି ବହୁତ ଛୋଟ। ଏହି ବୟସରେ ଖେଳକୁଦ, ପାଠପଢ଼ା ଛାଡ଼ି ଉଠାଇଛି ପରିବାରର ବୋଝ। କାହା ପାଖରେ ହାତ ପତାଉନି। ନିଜେ ଠେଲା ଗାଡ଼ି କରି ଷ୍ଟ୍ରିଟ୍ ଫୁଡ୍ ତିଆରି କରୁଛି। ଭିଡ଼ିଓଟିକୁ ଗୁରୁ ରାନ୍ଧୱା ନିଜ ଇନଷ୍ଟା ଆକାଉଣ୍ଟରେ ସେୟାର କରିଛନ୍ତି ଆଉ କ୍ୟାପସନ୍ ଦେଇଛନ୍ତି, ଏମିତି ସବୁ କୁନି ପିଲାଙ୍କୁ ଭଗବାନ ରକ୍ଷା କରନ୍ତୁ। ପରିବାରର ପେଟ ପୋଷିବାକୁ କୁନି ପିଲାଟି ପରିଶ୍ରମ କରୁଛି। ଏହି ଭିଡ଼ିଓଟି ଏବେ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓଟିକୁ 27 ଲକ୍ଷରୁ ଅଧିକ ଲୋକେ ଦେଖି ସାରିଲେଣି ଆଉ ହଜାର ହଜାର କମେଣ୍ଟ ବି ମିଳିଛି। ଏ ଭିଡ଼ିଓଟି ମନକୁ ଆନ୍ଦୋଳିତ କରିବ ସତ, କିନ୍ତୁ ପିଲାଟିକୁ ସମସ୍ତେ କରୁଛନ୍ତି ପ୍ରଶଂସା। କାହିଁକି ନା ଏହି ବୟସରେ ବି ସେ କାହାକୁ ହାତ ପତେଇନି କି କାହାର ସାହାରା ଲୋଡ଼ିନି। ନିଜେ ପରିଶ୍ରମ କରୁଛି, ନିଜ ପେଟ ପୋଷୁଛି। Bureau report, Pramay news 7.com।